Good evening, student. This is your physics teacher. Welcome to RKD classes. ତ ପିଲେ, ଆମେ କିଛି ବିଟ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ କାହିଁର? କ୍ୱେଶ୍ଚନ୍ ବ୍ୟାଙ୍କର। ଓକେ, ସେ କ୍ୱେଶ୍ଚନ୍ ବ୍ୟାଙ୍କର ଫିଲ୍ ଇନ୍ the ବ୍ଲାଙ୍କ୍ସର 15ଟା କ୍ୱେଶ୍ଚନ୍ ଅଲରେଡ଼ି ଆମେ ସରେଇ ଦେଇଛେ ପୂର୍ବ ଭିଡ଼ିଓରେ। ଓକେ ପିଲେ, ଆଜି ଆମେ 16 ନମ୍ବର କ୍ୱେଶ୍ଚନ୍ରୁ ଆରମ୍ଭ କରିବା। କାହାର? ଇଲେକ୍ଟ୍ରୋଷ୍ଟାଟିକ୍ର ହେଲା। ସୋ 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ପିଲେ? Electric field intensity inside a charge conductor is ବୋଲି କହୁଛି। ସୋ 16 ନମ୍ବର ଦେଖ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ସପୋଜ ଯଦି ଆମେ କନସିଡର କରିବା, ଗୋଟେ କଣ୍ଡକ୍ଟର ନେବା। ଆମେ ଜାଣିଛେ conductor on the surface ରେ ହିଁ କ'ଣ ରୁହନ୍ତି? ଚାର୍ଜ ଯାକ ରିସିଭ୍ କରନ୍ତି। So always charges are received on the surface of a conductor ହେଲା। That means there is no charge present inside the conductor. ଯଦି ଚାର୍ଜ ପ୍ରେଜେଣ୍ଟ କରନ୍ତିନି କୋଉଠି? ଇନସାଇଡ୍ ଦି କଣ୍ଡକ୍ଟରରେ, ତା ଅର୍ଥ electric field B inside the conductor zero. ବୁଝିଲ ପିଲେ? ସୋ ଏଠି ଲେଖିପାରିବା, charge inside the conductor is zero, then electric field intensity inside the conductor is କ'ଣ ପିଲେ? 0. ସୋ 16 ନମ୍ବର କ୍ୱେଶ୍ଚନ ର ଆନ୍ସର ହେଲା କେତେ ହେବ ପିଲେ? Electric field intensity inside a charge conductor କେତେ? 0। କ୍ଲିୟର? ଚାଲ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏବେ ଯିବା 17 ନମ୍ବର କ୍ୱେଶ୍ଚନ କୁ ପିଲେ। 17 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। A force of 2.25 newton act on a charge of 15 into 10 to power minus 4 coulomb. The intensity of electric field at that point ବୋଲି କହୁଛି। କ'ଣ କହୁଛି ପିଲେ? Electric field intensity at that point ବୋଲି କହୁଛି। ତାର ତ 17 ନମ୍ବର କ୍ୱେଶ୍ଚନ ଦଉଛି ଦେଖ, କ'ଣ ଦେଲା? A force of 2.25 newton act on a charge. So F ଦେଇଛି ପିଲେ, କେତେ ଦେଇଛି? 2.25 ନ୍ୟୁଟନ। ଯୋଉ ଫୋର୍ସ କି ଆକ୍ଟ ହଉଛି ଗୋଟେ ଚାର୍ଜ ଉପରେ, ସେ ଚାର୍ଜ ବଡିର କେତେ ଚାର୍ଜ କ୍ରିଏଟ୍ ହେଇଛି? 15 into 10 to power minus 4 କୁଲମ୍ର charge create ହେଇଛି। ସୋ ଚାର୍ଜ ଦେଇଛି ଗୋଟେ ବଡିର, କେତେ ଦେଇଛି? 15 into 10 to power minus 4 coulomb charge create ହେଇଛି। ହେଲେ ସେ ଜାଗାରେ ସେ କହିଛି the intensity of electric field at that point କେତେ ହେବ ବୋଲି କହିଛି। ସୋ ଇ ପଚାରିଛି ପିଲେ। ସୋ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଆମେ ଜାଣିଛେ ଫୋର୍ସ ଇକ୍ୱାଲ ଟୁ କ'ଣ ପିଲେ? Formula Q into E. That implies E equal କେତେ ଆସିଲା ପିଲେ ମତେ କୁହ? Force per unit charge. So force କେତେ ପିଲେ? 2.25 ହେଲା, ଡିଭାଇଡେଡ୍ ବାଇ କେତେ ପିଲେ? ଚାର୍ଜ କେତେ? 15 into 10 to power minus 4 ହେଲା। ତାର ତ 2.25 କୁ ଯଦି ଆମେ 10 ଟୁ ପାୱାର ଲେଖିବା, ତାର ତ କେତେ ଆସିବ ଦେଖ, 225 into 10 to power minus 2 divided by 15 into 10 to power minus 4 ପିଲେ। ତାର ତ ଏଠି କେତେ ରହିଲା ଆମ ପାଖରେ? ତାର ତ ଦେଖ, 225 into जो denominator 10 to power minus 4 ଅଛି, ମୁଁ ଯଦି ନ୍ୟୁମରେଟର କୁ ନେବି, ତାର ତ କେତେ ଆସିଲା? 10 to power minus 2 plus 4, that is plus 2 ହେଇଗଲା। କେତେ ହେଇଗଲା ପିଲେ? ପ୍ଲସ୍ 2 ହେଇଗଲା। ଡିଭାଇଡେଡ୍ ବାଇ କେତେ ରହିଲା? 15 ରହିଲା। That means car value? E ର ଭ୍ୟାଲ୍ୟୁ ରହିଲା ପିଲେ। ତାର ଏଇଟା କ୍ୟାନସେଲ ଯଦି କରିବା, କେତେ ଆସିଲା? 15 ଆସିଲା। ହେଲା, ତାର ମିନିଂ କେତେ ଆସିଲା? 15 into 10 to power plus 2, ତାର ତ କେତେ ଆସିଲା? 1500 ଆସିଲା। ସୋ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ଆସିଲା? 1500 ନ୍ୟୁଟନ ପର କୁଲମ ଆସିଲା। So answer is a force of 2.25 Newton act on a charge of 15 into 10 to power minus 4 coulomb. The intensity of electric field at that point is କେତେ ପିଲେ? 1500 Newton per coulomb. ଏତିକି ଆନ୍ସର। 17 ନମ୍ବର କ୍ୱେଶ୍ଚନ ରେ ଆସିଲା 1500 newton per coulomb. Note it. Next question କୁ ଯିବା, ଚାଲ ନୋଟ କରିଦିଅ।
18 ନମ୍ବର କ୍ୱେଶ୍ଚନକୁ ଯିବା ଚାଲ ପିଲେ। The magnitude of electric dipole moment is equal to the product of one of the charge and dash of the dipole ବୋଲି କହିଲା। ସୋ ପିଲେ, ଆମେ ଜାଣିଛେ ଡାଇପୋଲ ମୋମେଣ୍ଟ କ'ଣ। ଡାଇପୋଲ ମାନେ କ'ଣ? ଡାଇପୋଲ ହେଲା two equal and opposite charges separated by small distance apart. Suppose ଦିଟା ଚାର୍ଜ ନେବା ପିଲେ, ଆଗେ ଜାଣିଦେବା ଡାଇପୋଲ କ'ଣ, ଅଲରେଡି ମୁଁ ପଢେଇଛି। ଏ ଦିଟା ଚାର୍ଜ ପିଲେ ହେଲା, ଯଦି ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ନେବା, ଗୋଟେ ମାଇନସ୍ କ୍ୟୁ ଚାର୍ଜ ନେବା ପିଲେ, ହେଲା, ଏ ଦିଟା ଚାର୍ଜ କିଛି ଡିଷ୍ଟାନ୍ସରେ ରୁହନ୍ତି ପିଲେ, ହେଲା। କେତେ ଡିଷ୍ଟାନ୍ସ ରୁହନ୍ତି? ଫିକ୍ସ ଡିଷ୍ଟାନ୍ସରେ ରୁହନ୍ତି, that is suppose 2L ଡିଷ୍ଟାନ୍ସରେ ରୁହନ୍ତି। ବୁଝିଲ ପିଲେ? ସେମାନଙ୍କର ମ୍ୟାଗ୍ନିଟ୍ୟୁଡ ସମାନ କିନ୍ତୁ ସାଇନ୍ ଅଲଗା, ପଜିଟିଭ ସାଇନ୍ ଆଉ ନେଗେଟିଭ ସାଇନ୍ର ଚାର୍ଜ। ସେମାନେ କିଛି ଡିଷ୍ଟାନ୍ସ ରୁହନ୍ତି, 2L ବୋଲି କୁହାଯାଉଛି। ଏମାନଙ୍କୁ କ'ଣ କୁହାଯାଏ? ଡାଇପୋଲ ବୋଲି କୁହାଯାଏ। ଫର୍ମେସନକୁ two equal and opposite charges separate by small distance apart ହେଲା। ତେଣୁ ସେମାନଙ୍କର ଡାଇପୋଲ ମୋମେଣ୍ଟ କୁ ଆମେ ଡୋନେଟ୍ କରିବା, ସିମ୍ବଲିକାଲି ପି ଭେକ୍ଟରରେ ଡୋନେଟ୍ କରିବା ପିଲେ। ଏ ଯୋଉ ପି ଗୋଟେ ଭେକ୍ଟର କ୍ୱାଣ୍ଟିଟି ପିଲେ, ଡାଇପୋଲ ମୋମେଣ୍ଟ ଗୋଟେ କ'ଣ? Vector quantity which is equal to product of magnitude of one of the charge. ଏ ଦିଟା ଚାର୍ଜ ର ମ୍ୟାଗ୍ନିଟ୍ୟୁଡ ନେଇଯିବା, ତାର ତ q ର ମ୍ୟାଗ୍ନିଟ୍ୟୁଡ ନେଇଯିବା, ସେ whether ସେ ପ୍ଲସ୍ q ହେଇଥିବ ନହେଲେ ମାଇନସ୍ q ର ମ୍ୟାଗ୍ନିଟ୍ୟୁଡ ନେଇଗଲେ into distance between them. Distance between them କେତେ ପିଲେ? 2L। ବୁଝିଲ ପିଲେ? ବୁଝିଲ? ଯେହେତୁ ଲେନ୍ଥଟା ଭେକ୍ଟର କ୍ୱାଣ୍ଟିଟି, ଏଠି କ'ଣ ଆସିଲା? Dipole moment is a vector quantity ବୋଲି କୁହାଗଲା। ହେଲେ ଆମକୁ କ'ଣ କହିଛି ସେ? The magnitude of electric dipole moment is equal to the product of one of the charges and dash of the dipole. One of the charges ଲେଖାଗଲା, dash of the dipole, that is the length of the dipole ହବ ପିଲେ। ଆନ୍ସର କ'ଣ ପିଲେ? ଆନ୍ସର ହେଲା ଲେନ୍ଥ ହେଲା। ଆନ୍ସର କ'ଣ ପିଲେ? Length of the dipole. Is it clear? ଚଲୋ, ବୁଝିଲ ପିଲେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଲା ପିଲେ, କେତେ ନମ୍ବର କ୍ୱେଶ୍ଚନ ଏବେ? 19 ନମ୍ବର କ୍ୱେଶ୍ଚନ କୁ ଯିବା। The direction of electric dipole moment is from dash charge. ପିଲେ, ଡାଇପୋଲ ମୋମେଣ୍ଟର ଡିରେକ୍ସନ ପଚାରିଲା। ଯେହେତୁ ମୁଁ କ'ଣ କହିଥିଲି? ଭେକ୍ଟର କ୍ୱାଣ୍ଟିଟି ବୋଲି କହିଥିଲି, ତେଣୁ ଡାଇପୋଲ ମୋମେଣ୍ଟ କି ପ୍ରକାର କ୍ୱାଣ୍ଟିଟି? ଭେକ୍ଟର କ୍ୱାଣ୍ଟିଟି ବୋଲି କହିଥିଲି। ତେଣୁ ଡାଇପୋଲ ମୋମେଣ୍ଟର ଡିରେକ୍ସନ କୋଉ ଡିରେକ୍ସନ ଯାଉଛି ହେଲା, ତାହା ଆମେ ଦେଖିବା। କେତେ ନମ୍ବର କ୍ୱେଶ୍ଚିନ୍? 19 ନମ୍ବର କ୍ୱେଶ୍ଚିନ୍। ପିଲେ, ଏଇଟା ହେଉଛି ଗୋଟେ ପଜିଟିଭ ଚାର୍ଜ, ଏଇଟା ହେଉଛି ଗୋଟେ ନେଗେଟିଭ ଚାର୍ଜ। ଏମାନଙ୍କର ମ୍ୟାଗ୍ନିଟ୍ୟୁଡ ସେମ୍ ପିଲେ, କିନ୍ତୁ ଅପୋଜିଟ୍ ସାଇନ୍। ବୁଝିପାରୁଛ ପିଲେ? ସୋ ଏ ଯୋଉ two equal and opposite charges ରହିଲେ, ଏମାନଙ୍କ ଭିତରେ କିଛି ଫିକ୍ସ ଡିଷ୍ଟାନ୍ସ ରହିଲା ପିଲେ। କେତେ ପିଲେ ଡିଷ୍ଟାନ୍ସ? 2L distance ପିଲେ। ତ ଯେହେତୁ L ଟା ଭେକ୍ଟର କ୍ୱାଣ୍ଟିଟି ଆକାରରେ ଆମେ ଶୋ କରୁଛେ, ତେଣୁ ଡାଇପୋଲ ମୋମେଣ୍ଟକୁ ଆମେ ଯେହେତୁ କ'ଣ କରୁଛେ? ଭେକ୍ଟର କ୍ୱାଣ୍ଟିଟି ଆକାରରେ ଶୋ କରୁଛେ। କାହିଁକି L ଟାକୁ ଆମେ ଭେକ୍ଟର କ୍ୱାଣ୍ଟିଟି ଆକାରରେ ଯେହେତୁ ନଉଛେ, ଡାଇପୋଲ ମୋମେଣ୍ଟ ବି କ'ଣ ହେଇଥିବ? ଭେକ୍ଟର କ୍ୱାଣ୍ଟିଟି ହେଇଥିବ ପିଲେ। ତେଣୁ ଆର ନିହାତି ଡିରେକ୍ସନ ଥିବ। ସେ ଡିରେକ୍ସନ କୋଉଠି ଯାଏ? Always it moves from negative charge to positive charge ପିଲେ। ବୁଝିଲ ପିଲେ? So dipole moment always moves from negative charge to positive charge ପିଲେ। ବୁଝ ପିଲେ, ମନେ ରଖ, କୋଉଠୁ କୋଉଠି ମୁଭ୍ କରିବ? Negative charge to positive charge ଆଡ଼କୁ ମୁଭ୍ କରିବ ହେଲା। ସୋ ଆନ୍ସର କେତେ ହବ ପିଲେ? Negative charge to positive charge. So the direction of dipole moment ହେଲା from negative charge to positive charge. Clear? ଚଲୋ ନେକ୍ସଟ ଯିବା ହେଲା। ଆର ଆନ୍ସର କ'ଣ ଆସିଲା? Negative charge to positive charge ପିଲେ, ନୋଟ୍ କରିଦିଅ। ଦେନ୍ ଆସିଲା ପିଲେ 20 number question. The stable equilibrium of an electric dipole in an electric field, the angle between the electric field intensity and the dipole moment is. ପିଲେ, stable equilibrium of an electric dipole in an electric field. So stable equilibrium ମାନେ କ'ଣ ପିଲେ? ଯୋଉ ଡିରେକ୍ସନ ରେ ଇଲେକ୍ଟ୍ରିକ ଫିଲ୍ଡ ଅଛି, ସେ ଡିରେକ୍ସନ ରେ ଆମେ ଗୋଟେ ଡାଇପୋଲ କୁ ରଖିବା। So this is the electric field intensity ପିଲେ, that moves in that given direction. ଆମେ କ'ଣ କଲେ? ଗୋଟେ ଡାଇପୋଲ କୁ ରଖିଲେ। ଏଇଟା ହଉଛି ଗୋଟେ ଡାଇପୋଲ ଯାହାର କି ଇକ୍ୱାଲ ଆଣ୍ଡ ଅପୋଜିଟ୍ ଚାର୍ଜେସ୍ ଅଛି ପିଲେ। ମାଇନସ୍ କ୍ୟୁ ଚାର୍ଜ ଅଛି ଗୋଟେ ପଏଣ୍ଟରେ, ଗୋଟେ ପଏଣ୍ଟରେ ପ୍ଲସ୍ କ୍ୟୁ ଚାର୍ଜ ଅଛି।
ତ ଏଇ ଷ୍ଟେବଲ ଇକ୍ୱିଲିବ୍ରିୟମ ଆମେ କେତେବେଳେ କହିପାରିବା? Direction of dipole moment in the direction of electric field ପିଲେ। ତା ଅର୍ଥ ଏ ଜିନିଷକୁ ଆମେ କହିବା ଷ୍ଟେବଲ ଇକ୍ୱିଲିବ୍ରିୟମ ପୋଜିସନ ବୋଲି କହିବା। ତାର ସେ କ୍ୱେଶ୍ଚନରେ କ'ଣ ପଚାରିଛି? In stable equilibrium of an electric dipole in an electric field, the angle between electric field intensity and the dipole moment is ବୋଲି ପଚାରିଲା। କେତେ ହବ ପିଲେ ମତେ କୁହ? ଡାଇପୋଲ ମୋମେଣ୍ଟର ଡିରେକ୍ସନ ଇଲେକ୍ଟ୍ରିକ ଫିଲ୍ଡ ଦିଗରେ ଅଛି, ତା ଅର୍ଥ ଏଙ୍ଗେଲ କେତେ ହେଲା ପିଲେ? ଅବଭିୟସଲି ଥିଟା ଇକ୍ୱାଲ କେତେ ହବ? 0 ଡିଗ୍ରୀ। ବୁଝିଲ ପିଲେ? କେତେ ହବ ପିଲେ? 0 ଡିଗ୍ରୀ। ବୁଝ, ମନେ ରଖ। କାହିଁକି? Direction of dipole moment, this is the dipole moment in the direction of electric field, so their behaves is in stable condition. That's why the angle between ହେଲା dipole moment and electric field is 0 degree. Clear? କେତେ ନମ୍ବର ଆସିଲା? ଏଇଟା ହଉଛି 20 ନମ୍ବର କ୍ୱେଶ୍ଚନ ଥିଲା ପିଲେ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏବେ କେତେ କ୍ୱେଶ୍ଚନ, କୋଉ ନମ୍ବର କ୍ୱେଶ୍ଚନ ଯିବା? 21 ନମ୍ବର କୁ ଯିବା। 21 କ'ଣ କହୁଛି ପିଲେ ଦେଖ। In unstable equilibrium of an electric dipole in an electric field, the angle between the electric field intensity and the dipole moment is. So unstable equilibrium ମାନେ କେତେବେଳେ ହବ? ଯେତେବେଳେ ଆମେ କନସିଡର କରିବା ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଦିଗରେ ଅଛି, ସେ ଦିଗରେ ଆମେ ଡାଇପୋଲ ମୋମେଣ୍ଟକୁ ନ ରଖିକି ଆମେ ତାର ଅପୋଜିଟ ଡିରେକ୍ସନରେ ଡାଇପୋଲ ମୋମେଣ୍ଟକୁ ରଖିବା। ତା ଅର୍ଥ this is the dipole moment ପିଲେ। ତ ପୂର୍ବ କେସରେ ଆମେ ମାଇନସ୍ କ୍ୟୁ କୁ ଏପଟେ ରଖୁଥିଲେ, ପ୍ଲସ୍ କ୍ୟୁ କୁ ଏପଟେ ରଖୁଥିଲେ। ଏଟା ଥିଲା ତମର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଦିଗ ହେଲା। ଏବେ ଆମେ କ'ଣ କରିବା? ପ୍ଲସ୍ କ୍ୟୁ କୁ ଏ ଡିରେକ୍ସନରେ ରଖିକି ମାଇନସ୍ କ୍ୟୁ କୁ ଏ ଡିରେକ୍ସନ ରଖିବା। ତା ଅର୍ଥ ଡିରେକ୍ସନ ଅଫ ଡାଇପୋଲ ମୋମେଣ୍ଟ କୋଉ ଡିରେକ୍ସନରେ ଆସିଲା ପିଲେ? ମାଇନସ୍ କ୍ୟୁ ଟୁ ପ୍ଲସ୍ କ୍ୟୁ ରେ ଗଲା। ହେଲା, ତା ଅର୍ଥ ଏ ଯୋଉ ଡିରେକ୍ସନ ଅଫ ଡାଇପୋଲ ମୋମେଣ୍ଟ କାହାର ଅପୋଜିଟ ରହିଲା ପିଲେ? ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନର ଅପୋଜିଟ ରହିଲା ପିଲେ। ତା ଅର୍ଥ ଏ କଣ୍ଡିସନକୁ ଆମେ କହିବା ଅନଷ୍ଟେବଲ କଣ୍ଡିସନ ବୋଲି କହିବା, ଯଦ୍ୱାରା କି ଏମାନଙ୍କ ଭିତରେ ଏଙ୍ଗେଲ କେତେ ଫର୍ମେସନ ହେଲା ପିଲେ? ଦେଖ, ଭଲ ଭାବେ ଚିନ୍ତା କର। ଥିଟା ଇକ୍ୱାଲ କେତେ ଆସିଲା? 180 ଡିଗ୍ରୀ। କେତେ ଆସିଲା ପିଲେ? ଥିଟା ଇକ୍ୱାଲ କେତେ ଆସିଲା? 180 degree. So if the dipole moment which is acting opposite to that of direction of electric field, then it behaves as a unstable condition. At that case, the angle between dipole moment and electric field always 180 degree. Is it clear? Then ଆସିଲା next question କୁ ଯିବା ଚାଲ। ନେକ୍ସଟ କ୍ୱେଶ୍ଚନ ଆସିଲା ପିଲେ ତମର 22 ଆସିଲା। 22 କ'ଣ କହୁଛି? The SI unit of electric flux is. So ପିଲେ, ଇଲେକ୍ଟ୍ରିକ ଫ୍ଲକ୍ସ ମାନେ କ'ଣ? What is electric flux? The number of lines of force linked to a area, that is called electric flux ବୋଲି କହିବା। ହେଲା, ସୋ ଯେତିକି ଲାଇନ୍ସ ଅଫ ଫୋର୍ସ ଗୋଟେ ଏରିଆକୁ ଲିଙ୍କ କରିବେ, ତ ତାର ଫେନୋମେନନକୁ ବା ତାର ପ୍ରୋସେସକୁ କହିବା ଇଲେକ୍ଟ୍ରିକ ଫ୍ଲକ୍ସ ବୋଲି କହିବା। ସୋ ଆମେ ଇଲେକ୍ଟ୍ରିକ ଫ୍ଲକ୍ସକୁ ଜେନେରାଲି ଆମେ ଡିଫାଇନ୍ କରୁଛେ ଫାଇରେ ପିଲେ। ଏଟା କେତେ ନମ୍ବର କ୍ୱେଶ୍ଚନ? 22 ନମ୍ବର କ୍ୱେଶ୍ଚନ। କେତେ ନମ୍ବର କ୍ୱେଶ୍ଚନ ପିଲେ? 22 number question. So phi equal କ'ଣ ପିଲେ? ମୁଁ ଅଲରେଡି କ୍ଲାସରେ କହିସାରିଛି ପୂର୍ବ କ୍ଲାସରେ। ଯଦି ତମେ ଦେଖିନ, ମୁଁ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ, ତମେ ତାକୁ କ୍ଲିକ୍ କରିକି ଦେଖିପାର electric flux. So phi equal କ'ଣ ପିଲେ? E vector dot A। ପିଲେ, ଫ୍ଲକ୍ସ ଗୋଟେ ପିଲେ scalar quantity because it is the dot product of two vector quantity. ବୁଝିପାରୁଛ ପିଲେ? ସୋ ପିଲେ, ଆମେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡାଇମେନସନ ଜାଣିଛେ ପିଲେ ନା ଡିରାଇଭ୍ କରିବି? ହଉ ଚାଲ ଡିରାଇଭ୍ କରିଦେବା। ସୋ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିକୁ ଆମେ କେମିତି ଡିଫାଇନ୍ କରୁଥିଲେ? ଫୋର୍ସ ପର ୟୁନିଟ୍ ଚାର୍ଜ ନଉଥିଲେ। ଚାଲ ଦେଖିବା, ଆମେ ଯଦି ଜଣା ନାହିଁ ଆମେ ଲେଖିବା E equal କ'ଣ ପିଲେ? F by Q into କ'ଣ ପିଲେ? A। ହେଲା, ସୋ F ମାନେ କ'ଣ? ଡାଇମେନସନ କ'ଣ ପିଲେ? M1 L2, sorry, M1 L1 T minus 2 ପିଲେ। କାହାର ଡାଇମେନସନ? This one is କାହାର ଡାଇମେନସନ ପିଲେ? ଫୋର୍ସ ର ଡାଇମେନସନ। ହେଲା, ସେଇଭଳି ଏରିଆର ଡାଇମେନସନ କ'ଣ ପିଲେ? L ର ପାୱାର 2 ପିଲେ। ହେଲା, ବୁଝିଲ ପିଲେ? Divided by charge. Charge ମାନେ କ'ଣ ଲେଖୁଛେ? Current into time. Current ର ଡାଇମେନସନ ହେଲା ଏମ୍ପିୟର, ଟାଇମ ର ଡାଇମେନସନ ହେଲା T। So A into T ପିଲେ। ବୁଝିଲ? ତାର ଆମ ପାଖରେ କେତେ ରହିଲା ଦେଖ, ଦେଖ, M1 L3 T minus 3 A1.
So this is the dimension formula of କାହାର ପିଲେ? ଫ୍ଲକ୍ସ। ବୁଝିଲ ପିଲେ? M1 L3 T minus 3 A1 A minus 1, sorry, A minus 1 is the dimension formula of କାହାର ପିଲେ? ଫ୍ଲକ୍ସ। କାହିଁକି ଏଟା ଡିନୋମିନେଟର ଅଛି, ତାକୁ ନ୍ୟୁମରେଟର କୁ ନିଅ। ତାର ଅର୍ଥ କେତେ ଆସିବ? M1 L3 T minus 3 A minus 1। ହେଲା ପିଲେ? ବୁଝିଲ? ନୋଟ କରିଦିଅ। ଚલો ନେକ୍ସଟ କୁ ଯିବା। ଏବେ ଯିବା ଚାଲ 23, ସରି ପିଲେ, ହଉ ମୁଁ ଭୁଲରେ 23 ନମ୍ବରର କ୍ୱେଶ୍ଚନ କହିଦେଲି। ହେଲା, ଏଇଟା 23 କରିଦିଅ। ଏଟା 23 କରିଦିଅ ପିଲେ। ହେଲା, ବୁଝିଲେ ପିଲେ? ସରି, ମୁଁ ଭୁଲରେ 23 ନମ୍ବରର କ୍ୱେଶ୍ଚନ କହିଦେଲି ପିଲେ। ହେଲା, ଏବେ ଚାଲ 22 ନମ୍ବର କ୍ୱେଶ୍ଚନକୁ ଦେଖିଦେବା। ହେଲା, ଏଠିକା ଦେଖିଦିଅ, ଫାଇକୁ ଆମେ କ'ଣ ହିସାବରେ ଲେଖୁଛେ? 22 ନମ୍ବର କ୍ୱେଶ୍ଚନ ଦେଖ, 22 ନମ୍ବର କ୍ୱେଶ୍ଚନ ଦେଖ, ସେ କ'ଣ ପଚାରିଛି? The SI unit of electric flux is, ସେ 23 ଦେଇছে the dimension formula of electric flux, ଏଇଟା ପଢି କହିଦେଲି ପିଲେ ତମକୁ। ହେଲା, 22 ନମ୍ବର ଦେଇଛି the SI unit of electric flux is ବୋଲି ପଚାରିଛି ପିଲେ। ସୋ ଫାଇ ଇକ୍ୱାଲ କ'ଣ ପିଲେ? E vector dot E A vector ପିଲେ। ହେଲା, so phi equal to E vector dot A vector ମାନେ କ'ଣ? E vector ମାନେ କ'ଣ? E ମାନେ force per unit charge. Force per unit charge ଆମେ ଲେଖୁଛେ ନ୍ୟୁଟନ ପର କୁଲମ ପିଲେ, ଇନଟୁ କ'ଣ ଆସିଲା ପିଲେ? ମିଟର ସ୍କୋୟାର। ହେଲା, ତାର ତ ଏଠି କ'ଣ ପାଇଲେ? ୟୁନିଟ କ'ଣ ପାଇଲେ ଇଲେକ୍ଟ୍ରିକ ଫ୍ଲକ୍ସ ର? ହେଲା, କ'ଣ ପାଇଲେ? Newton meter square per coulomb, newton meter square per coulomb. କେତେ ନମ୍ବରର ଏଇଟା? 22 ନମ୍ବରର କ୍ୱେଶ୍ଚନ। ମୁଁ ଛାଡ଼ି ଦେଇଥିଲି, 23 କରିଦେଇଥିଲି, ତାପରେ 22 କରିଦେଲି। ହେଲା, ସୋ କେତେ ଆସିଲା? Newton meter square per coulomb is the କ'ଣ ପିଲେ? ୟୁନିଟ୍ ଅଫ କାହାର? ଫ୍ଲକ୍ସ। ବୁଝିଲ? କ୍ଲିୟର? 23 ନମ୍ବରର ଡାଇମେନସନ ଏୟା, ୟୁନିଟ୍ ଏଇଟା। ହେଲା, କାହାର? ଫାଇର। ନୋଟ୍ କରିଦିଅ, ଭୁଲରେ 23 କହିଦେଲି। ହେଲା, ଚલો ନେକ୍ସଟ କୁ ଯିବା। ଚલો ଏବେ କେତେ ନମ୍ବର ଯିବା ପିଲେ? 24 ନମ୍ବରକୁ ଯିବା। କେତେ ନମ୍ବର ଯିବା? 24 ନମ୍ବରକୁ ଯିବା। ସୋ 24 ନମ୍ବର କ'ଣ କହୁଛି ଦେଖ। A sphere of radius 1 meter encloses a charge of 3 microcoulomb. ଗୋଟେ ସ୍ପିୟର ଦେଇଛି ପିଲେ, ଏଟା ହଉଛି ଗୋଟେ ସ୍ପିୟର ପିଲେ। ହେଲା, ଯାହାର କି ରେଡିୟସ୍ ଦେଇଛି ପିଲେ 1 ମିଟର। କେତେ ପିଲେ? 1 ମିଟର ଦେଇଛି। Encloses a charge of 3 microcoulomb. ଆଉ ଭିତରେ କେତେ ଅଛି? 3 ମାଇକ୍ରୋକୁଲମ ର ଚାର୍ଜ ଅଛି ପିଲେ। ହେଲା, another charge minus 3 microcoulomb is placed inside the sphere. ହେଲା, ଆ ଭିତରେ ହିଁ minus 3 microcoulomb ର ଆଉ ଗୋଟେ ଚାର୍ଜ ଅଛି ପିଲେ। The net flux through the sphere is, ସେ ପଚାରିଲା। ତାର ନେଟ୍ ଫ୍ଲକ୍ସ କେତେ ହବ ପିଲେ through the sphere? କେତେ ଆମାଉଣ୍ଟ ର ଲାଇନ୍ସ ଅଫ ଫୋର୍ସ ଲିଙ୍କ କରିବେ ଏ ଗିଭେନ୍ ଏରିଆକୁ ବୋଲି ପଚାରିଛି। ଦେଖ କ'ଣ ହଉଛି। ସୋ ପିଲେ ଆମେ ଜାଣିଛେ, ଫର୍ମୁଲା ଜାଣିଛେ, phi equal to Q by epsilon naught. Q କ'ଣ ପିଲେ? Q inside. ହେଲା, ତ ଏଇଠି କ'ଣ ପିଲେ ଜାଣିଛ? The total flux linked to a given area is equal to 1 by epsilon naught time total charge enclosed at surface, total charge enclosed at surface or inside the surface. ତ ଆମର ଏ ଯୋଉ ସରଫେସ ଭିତରେ କେତେ ଆମାଉଣ୍ଟ ର ଟୋଟାଲ ଚାର୍ଜ ଅଛି? ପ୍ରଥମେ ଅଛି 3 ମାଇକ୍ରୋକୁଲମ ଅଛି ପିଲେ, ଦେନ୍ ଅଛି -3 ମାଇକ୍ରୋକୁଲମ ଅଛି ପିଲେ। ତାହେଲେ ଟୋଟାଲ ଚାର୍ଜ କେତେ ପିଲେ ଦେଖିବା। ସୋ ଫାଇ ଇକ୍ୱାଲ କେତେ ଆସିଲା? ଇନସାଇଡ ଦି ସ୍ପିୟର। ହେଲା, ତାର ଅର୍ଥ 3 ମାଇକ୍ରୋକୁଲମ ପ୍ଲସ୍ -3 ମାଇକ୍ରୋକୁଲମ ପିଲେ। ବୁଝିଲ ମୋ କଥା? ହେଲା, ଡିଭାଇଡେଡ ବାଇ କେତେ ପିଲେ? ଏପ୍ସିଲନ ନଟ୍ ପିଲେ। ଏଟା ଡେଫିନେସନଟା ଆମେ ଜାଣିଛେ ଇଲେକ୍ଟ୍ରିକ ଫ୍ଲକ୍ସକୁ ନେଇକି। ସୋ ଫାଇ ଇକ୍ୱାଲ କେତେ ଆସିଲା ପିଲେ? 3 ମାଇକ୍ରୋକୁଲମ ମାଇନସ୍ 3 ମାଇକ୍ରୋକୁଲମ କେତେ? 3 ମାଇନସ୍ 3 କେତେ ଆସିଲା? ଏପ୍ସିଲନ ନଟ୍। ତାର ଅର୍ଥ 0 ବାଇ ଏପ୍ସିଲନ ନଟ୍ କେତେ? That is 0. So flux କେତେ ପିଲେ? 0. So flux inside the or flux through the sphere is କେତେ ପିଲେ? 0. If you are assume a spherical surface or sphere, inside the sphere 3 microcoulomb charge is there and minus 3 microcoulomb charge is there. As we know that the definition of flux, the total flux linked to a surface is equal to 1 by epsilon naught times total charge enclosed a surface. Inside ଲେଖିଲେ ହବ or କଣ ଲେଖିଲେ ହବ? Enclosed. ହେଲା, ତାର ଅର୍ଥ ଯେତିକି ନେଟ୍ ଚାର୍ଜ ରହିଲା ଇନସାଇଡ ରେ ହିଁ ରହିବା ଅଛି କାହାର? ସ୍ପିୟର ର। ତାର ଅର୍ଥ ନେଟ୍ ଚାର୍ଜ କେତେ ପିଲେ? 3 microcoulomb plus minus 3 microcoulomb କେତେ ଆସିଲା? 3 minus 3, that is 0. Sir, the total flux through the sphere is 0. So this is 24 number question. Note it. ଏବେ ଯିବା ପିଲେ 25 ନମ୍ବର କ୍ୱେଶ୍ଚନ କୁ ଯିବା। ସୋ ସେ ଦେଇଛି an electric dipole of dipole moment 20 into 10 to power minus 6 coulomb meter. ଗୋଟେ ଇଲେକ୍ଟ୍ରିକ ଡାଇପୋଲ ପିଲେ ଦେଇଛି। କେତେ ନମ୍ବର କ୍ୱେଶ୍ଚନ? 25 ନମ୍ବର କ୍ୱେଶ୍ଚନ ଦେଇଛି। ଡାଇପୋଲ ମୋମେଣ୍ଟ କେତେ ଦେଇଛି ପିଲେ? 20 into 10 to power minus 6 coulomb meter ଦେଇଛି। ଓକେ ପିଲେ, is enclosed by a closed surface. ହେଲା, ଗୋଟେ ଡାଇପୋଲ ରଖାଯାଇଛି ପିଲେ। ହେଲା, କଣ କରାଯାଇଛି? ଗୋଟେ ଡାଇପୋଲ କୁ କୋ ଭିତରେ ରଖାଯାଇଛି? ଗୋଟେ ସ୍ପିୟର ଭିତରେ ରଖାଯାଇଛି। ଏଇଟା ହଉଛି ଗୋଟେ ଡାଇପୋଲ। ହେଲା, ବୁଝିପାରିଲ ପିଲେ? ହେଲା, ତା ଅର୍ଥ ଏ ଯୋଉ ଡାଇପୋଲର ଡାଇପୋଲ ମୋମେଣ୍ଟ ଦେଇ ଦେଇଛି ପିଲେ, କେତେ? ଏତିକି ଦେଇ ଦେଇଛି ପିଲେ। ହେଲା, ହେଲେ ସେ ପଚାରିଛି କଣ? The net electric flux coming out of the surface. ତ କେତେ ଆମାଉଣ୍ଟର ଇଲେକ୍ଟ୍ରିକ ଫ୍ଲକ୍ସ ଏ ଯୋଉ ସ୍ଫେରିକାଲ ସରଫେସ ରୁ ବାହାରିବ ପିଲେ? ତାର ତ କଣ ପିଲେ? ଦେଖ, ଆମେ ତ ଜାଣିଛେ ଟୋଟାଲ ଫ୍ଲକ୍ସ is equal କଣ? Total charge enclosed divided by epsilon naught. ଏଟା ତ ଆମେ ପଢିଛେ। ତା ଅର୍ଥ ଟୋଟାଲ ଚାର୍ଜ କଣ? ଆମେ ଜାଣିଛେ dipole moment equal to magnitude of one of the charge into distance between them, 2L. ତା ଅର୍ଥ ଏ ଯୋଉ ରହିଲା, that means dipole moment ରହିଲା, ସପୋଜ ଯଦି ଆମେ କନସିଡର କରିବା, ଏ ଯୋଉ ଚାର୍ଜର ଭ୍ୟାଲ୍ୟୁ ହେଲା ପିଲେ, ଭାବି ନିଅ ସପୋଜ ଏଠି ମୁଁ କନସିଡର କରିବି ଯୋଉ ଡାଇପୋଲ ମୋମେଣ୍ଟ ଯୋଉ କ୍ରିଏଟ ହେଇଛି, ଯୋଉ ଡାଇପୋଲ ଯଦି ରିପ୍ରେଜେଣ୍ଟ ହେଇଛି ଡାଇପୋଲ ମୋମେଣ୍ଟକୁ ନେଇକି, ତା ଅର୍ଥ ଇଏ ହେଉଛି ପ୍ଲସ୍ କ୍ୟୁ ଚାର୍ଜ, ଇଏ ହେଉଛି ମାଇନସ୍ କ୍ୟୁ ଚାର୍ଜ। ବୁଝିଲ ପିଲେ? ତା ଅର୍ଥ ପ୍ଲସ୍ କ୍ୟୁ ଚାର୍ଜ କେତେ କ୍ୟାରି କରୁଥିବ? Plus 20 into 10 to power minus 6 carry କରୁଥିବ କୁଲମର ଚାର୍ଜକୁ। ମାଇନସ୍ କ୍ୟୁ ଚାର୍ଜ ବି କେତେ କରୁଥିବ ବା କ୍ୟୁ ଚାର୍ଜ ବି କେତେ କରୁଥିବ? Minus 20, that is the opposite sign, into 10 to power minus 6 କୁଲମକୁ ଚାର୍ଜକୁ କ୍ୟାରି କରୁଥିବ। ଆଉ ସେମାନଙ୍କର ଯଦି ଲେନ୍ଥକୁ ମୁଁ କନସିଡର କରିବି, ତାର ତ କେତେ? 1 ମିଟର ଯଦି ଥିବ, ବୁଝିପାରୁଛ? ହେଲା, ବା ହାଫ ମିଟର ଯଦି କନସିଡର କରିବା, ବୁଝିଲ କେତେ ଆସୁଛି? ଦେଖ କେତେ ଆସୁଛି। ଡାଇପୋଲ ମୋମେଣ୍ଟ ଯଦି ଆମେ ପୁଟ୍ କରିବା, one of the charge 20 into 10 to power minus 6, 2 into L, ବା 2L କୁ ଯଦି ଆମେ କନସିଡର କରିବା, ଏମିତି ଲେଖିଦିଅ, 2L କୁ ଯଦି ଆମେ କାହା ଆକାରରେ ରିପ୍ରେଜେଣ୍ଟ କରିଦେବା, 1 ମିଟର ଆକାରରେ ଯଦି କନସିଡର କରିଦେବା, ତା ଅର୍ଥ ଆମକୁ ସୁବିଧା ହେଇଯିବ ପିଲେ। ଦେଖ ତମକୁ କ'ଣ ପାଇଁ ଡିଫାଇନ୍ କରୁଛି, 1 ମିଟର ଆକାରରେ ନେଇଗଲି। ତାର ଅର୍ଥ ଯଦି ଆକୁ ଯଦି ମୁଁ ପ୍ରଡକ୍ଟ କରିବି, କେତେ ଆସୁଛି? ଏତିକି ହିଁ ଆସୁଛି ନା? ମୁଁ କ'ଣ ପାଇଁ ଜିନିଷ କଲି? କାହିଁକି ନା ମୁଁ ଏଟାକୁ ପ୍ରୁଭ୍ କରି ଦେଖାଉଛି ଏ ଫ୍ଲକ୍ସ କେତେ କ୍ରିଏଟ୍ ହେଉଛି। ତା ଅର୍ଥ ଏଠି ଯୋଉ ଟୋଟାଲ ଚାର୍ଜ କେତେ ପ୍ରୋଭାଇଡ ହେଲା ପିଲେ? Plus Q charge. ଦେଖ ଏଠି କ'ଣ ହେଲା। ହେଲା, ତା ଅର୍ଥ ଫାଇ ଇକ୍ୱାଲ କେତେ ଆସିଲା ପିଲେ? Total charge enclose that sphere କେତେ ପିଲେ? ପ୍ଲସ୍ କ୍ୟୁ କେତେ ହେଲା? 20 into 10 to power minus 6, then ଆସିଲା ପ୍ଲସ୍ ହେଲା ଟୋଟାଲ ଚାର୍ଜ ହେଲା, ଦେନ୍ କେତେ ପିଲେ? ମାଇନସ୍ 20 ହେଲା, minus 20 into 10 to power minus 6 divided by epsilon naught ପିଲେ। ତ ଦେଖ, ପ୍ଲସ୍ କୁ ମାଇନସ୍ କ'ଣ ହେଇଗଲା ପିଲେ? କ୍ୟାନସେଲ ହେଇଗଲା ନା? ଏଇଟାକୁ ଏଇଟା କ୍ୟାନସେଲ ହେଇଗଲା ନା ନାହିଁ? ତାର ତ ଟୋଟାଲ ଫ୍ଲକ୍ସ ହେଲା କେତେ ଆସିଲା? 0 ବାଇ ଏପ୍ସିଲନ୍ ନଟ୍। ତାର ତ ମିନିଂ କେତେ ଆସିଲା ପିଲେ? ଚିନ୍ତା କର କେତେ ଆସିଲା। ସୋ ଫାଇ ଇକ୍ୱାଲ ଟୁ 0 ଆସିଲା। ସୋ ଯଦି ଆମେ ଗୋଟେ ଡାଇପୋଲକୁ ସ୍ପିୟର ଭିତରେ ରଖିବା, ତାହାର ଯଦି dipole moment 20 into 10 to power minus 6 coulomb meter ଥାଏ, ତାହେଲେ ବି ନେଟ୍ ଫ୍ଲକ୍ସ ହେଲା Net flux out coming out from the surface କେତେ ହବ? କେତେ ହବ ପିଲେ? ଜିରୋ ହେଇଯିବ। So net flux is zero. So answer is କେତେ ଆସିବ? ଜିରୋ ଆସିବ। ହେଲା ତ? କେତେ ନମ୍ବର ସରିଲା ପିଲେ? 25 ନମ୍ବର କ୍ୱେଶ୍ଚନ ସରିଲା। ନୋଟ୍ କରିଦିଅ। ବୁଝିପାରିଲ ନା? ଏ ପ୍ରକାର ଆମେ ୱେରେ ଭାଙ୍ଗିଲେ। ଡାଇପୋଲ ମୋମେଣ୍ଟକୁ ଦେଇ ଦେଇଛି ପିଲେ। ଆମେ ଡାଇପୋଲ ମୋମେଣ୍ଟକୁ ଚାର୍ଜ ଆଉ ଲେନ୍ଥ ଆକାରରେ ଭାଙ୍ଗିଲେ। ଚାର୍ଜର ମ୍ୟାଗ୍ନିଟ୍ୟୁଡ ନେଉଛେ, ତାର ଅର୍ଥ ପ୍ଲସ୍ କ୍ୟୁ ଚାର୍ଜ ଯେତିକି ହେଇଥିବ, ମାଇନସ୍ କ୍ୟୁ ଚାର୍ଜ -20 ଆକାରରେ ରିପ୍ରେଜେଣ୍ଟ ହେଉଥିବ। ବୁଝିପାରୁଛ? ହେଲା ତ? 2L କୁ କେତେ ନେଇଗଲି? 1 ମିଟର ନେଇଗଲି। ଦେଖ, ଗୁଣିଲେ ଏତିକି ଆସୁଛି ନା? ମୁଁ ଆଇଡିଆ କରିକି ଲଗେଇଲି। ତା ଅର୍ଥ ଏ ଯୋଉ dipole two equal and opposite charges କୁ ଯଦି ଯେହେତୁ କ୍ୟାରି କରୁଛି, ଆମେ ଜାଣିଛେ total charge enclose that sphere is divided by କେତେ? ଏପ୍ସିଲନ୍ ନଟ୍ ବୋଲି କହୁଛେ। ଟୋଟାଲ ଚାର୍ଜକୁ ଆମେ ଲେଖିବା sum of this one plus sum of this one. So sum of sum of କଲେ ତାର ତ କେତେ ହେଇଗଲା? ଜିରୋ ହେଇଗଲା। ତାର ତ ଫାଇ ଇକ୍ୱାଲ କେତେ ହେଇଗଲା? Net flux eliminate out of the surface କେତେ ହେଇଗଲା? ଜିରୋ। ହେଲା? ଦେଖ, ନେକ୍ସଟ କୁ ଯିବା। ହେଲା ପିଲେ? ଚାଲ, ନେକ୍ସଟ କୁ ଯିବା। ନେକ୍ସଟ କୁ ଯିବା। କେତେ ନମ୍ବର? 26 ନମ୍ବର କୁ ଯିବା। ସୋ 20 ନମ୍ବର 26 ରେ କଣ କହୁଛି? Electrostatic potential energy stored in an dipole of moment P in an external uniform electric field intensity E is। ସେ ଡାଇରେକ୍ଟ ଫର୍ମୁଲା ପଚାରି ଦେଇଛି ପିଲେ, ଆଉ କିଛି ଆଉ କହିବାର ନାହିଁ। ଏ ଜିନିଷ 26 ନମ୍ବର ଜିନିଷ ମୁଁ ଅଲରେଡ଼ି ଇଲେକ୍ଟ୍ରିକ୍ ପୋଟେନ୍ସିଆଲରେ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜିରେ ଯେତେବେଳେ ମୁଁ ଡିଫାଇନ୍ କରିଛି, ମୁଁ ପୂର୍ବ ଭିଡ଼ିଓରେ କହିଛି। ତମେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେ ଲିଙ୍କକୁ କ୍ଲିକ୍ କରିକି ଦେଖିପାର। ହେଲା? ତାର ଭ୍ୟାଲ୍ୟୁ କେତେ ଆସିବ ପିଲେ? ଆକ୍ଚୁଆଲି ଯଦି ଅନଷ୍ଟେବଲ କଣ୍ଡିସନକୁ ଯିବା କେତେ ଆସିବ, ଷ୍ଟେବଲ କଣ୍ଡିସନକୁ ଗଲେ କେତେ ଆସିବ, ହେଲା, ତାକୁ ଧରିକି ମୁଁ ସବୁ ଡିଫାଇନ୍ କରିଦେଇଛି, ତମେ ଦେଖିପାର। 26 ନମ୍ବର କ୍ୱେଶ୍ଚନର କିଛି ଫର୍ମୁଲା ହିଁ ଆମେ କହିପାରିବି, ଏବେ ତ ମୁଁ ଏଇଠି ଡିରାଇଭ୍ କରିପାରିବିନି। ତା ଅର୍ଥ ଏଠି କେତେ ଆସିବ ପିଲେ? U equal to potential energy equal to generally minus P ଆକାରରେ ନବା। ହେଲା? ବୁଝିପାରିଲ ପିଲେ? Or U equal to P ଆକାରରେ ନେଲେ ବି ଚଳିବ। କାହିଁକି? Potential energy always stored negatively. ହେଲା? So this is the answer. Okay ପିଲେ? ସୋ 26 ର ଆନ୍ସର ମୁଁ ଆଉ କିଛି ଡିଫାଇନ୍ କରିପାରୁନି, କାହିଁକି ଏ ଗୋଟେ ଲଙ୍ଗ କ୍ୱେଶ୍ଚନ ଫର୍ମେସନରେ ଅଛି। ଖାଲି ତାର ଫର୍ମୁଲାଟା ପଚାରିଛି ପିଲେ। ଆନ୍ ଇଲେକ୍ଟ୍ରିକ ଡାଇପୋଲ, ସେ ଜେନେରାଲି କହିଛି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିରେ ଯଦି ଗୋଟେ ଡାଇପୋଲକୁ ରଖିବା, ହେଲା, ଏଇଟା ହଉଛି ଗୋଟେ ଡାଇପୋଲକୁ ଯଦି ରଖିବା ପିଲେ, ଏଇଟା ହଉଛି ଗୋଟେ ଡାଇପୋଲକୁ ରଖିଲେ ଯାହାର କି minus Q charge plus Q charge ରହିଲା। ବୁଝିଲ ପିଲେ? ହେଲା? ଯଦି ରଖିବା ତାହେଲେ କେତେ ଆମାଉଣ୍ଟର ଏନର୍ଜି କ୍ରିଏଟ୍ ହେଉଛି ବୋଲି କହୁଛି। ଏଇଟା already, this is the answer. Okay, ହେଲା? ଚାଲ 27 ନମ୍ବରକୁ ଯିବା। 27 ନମ୍ବର କ'ଣ କହୁଛି ଦେଖ। ହଁ, ଏଠି ପିଲେ ଆନ୍ସର ବି ଦେଇଛି, ଦେଖିଦିଅ ପିଲେ କେତେ ଆସୁଛି। ପି ଦେଇଛି ପିଲେ। ହେଲା, ଠିକ ଅଛି, କିଛି ଭୁଲ ନାହିଁ। ହେଲା, ଚାଲ 27 ନମ୍ବର କ୍ୱେଶ୍ଚନକୁ ଯିବା। 27 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ଟିକେ ଦେଖିଲ। ହେଲା, 27 ନମ୍ବର କ୍ୱେଶ୍ଚନ ଦେଇଛି ପିଲେ, torque acting on a dipole of dipole moment P placed in an external uniform electric field of intensity E is। ଏଇଟା ବି ଗୋଟେ electric dipole placed inside the electric field। ଏଇଟା ବି ମୁଁ ଭିଡ଼ିଓ ଲେକ୍ଚରରେ କହିଛି, ତମେ ଡେସ୍କ୍ରିପସନ ବକ୍ସକୁ ଯାଇକି ଦେଖ। ଆଉ ମୁଁ ଏରେ କିଛି କହିବାର ନାହିଁ। ବୁଝିଲ ପିଲେ? This is the electric field intensity. ହେଲା? ଏଇଟା ହେଉଛି ଗୋଟେ ଡାଇପୋଲ। ବୁଝିଲ ପିଲେ? Minus Q charge plus Q charge ରହିଲା। ତ ଆକୁ ଧରିକି କେତେ ଆମାଉଣ୍ଟର ଟର୍କ କ୍ରିଏଟ୍ ହେଉଛି ତାହା ଆମେ ଜାଣିବା ଦରକାର। ହେଲା? ବୁଝିଲ ପିଲେ? ତା ଅର୍ଥ ଟାଉ ଇକ୍ୱାଲ ଟୁ ଫର୍ମୁଲା ଥିଲା P E sin theta. ହେଲା? ତା ଅର୍ଥ ଆମେ ଲେଖିପାରିବା ପିଲେ, that is P vector cross E vector. ବୁଝିପାରିଲ? So that is the torque. ହେଲା? So this is the formation ପିଲେ। ଆନ୍ସର କେତେ ହବ? Tau vector equal P vector cross E vector ହବ। ହେଲା? ଏଇଟା ହଉଛି ଗୋଟେ କ୍ୱେଶ୍ଚିନ୍ ର ସଲ୍ୟୁସନଟା, tau equal to P cross E। ହେଲା? So this is all about, okay, yeah. Fill in the blanks of କାହାର ପିଲେ? କାହାର ପିଲେ ଏଇଟା? Fill in the blanks electrostatic ର fill in the blanks ସରିଗଲା ପିଲେ। ହେଲା? କାହାର ସରିଲା ପିଲେ? ଇଲେକ୍ଟ୍ରୋଷ୍ଟାଟିକ ର fill in the blanks ଆଜି ଆମେ ସାରିଦେଲେ, ଦୁଇଟା ଭିଡ଼ିଓରେ ଆମେ ସାରିଦେଲେ। ହେଲା? ନେକ୍ସଟ ଅପକମିଂ କ୍ଲାସେସରେ ଆମେ କ'ଣ କରିବା ଦେଖ, କ'ଣ ଦେଇଛି? ଇଲେକ୍ଟ୍ରିକ ପୋଟେନ୍ସିଆଲ ବୋଧେ ଅଛି।
ନା କ'ଣ ଥିବ, ତାହାର ଆମେ ଫିଲ୍ ଇନ୍ the blanks କରିବା, ତାପରେ MCQ କ୍ୱେଶ୍ଚନକୁ ଯିବା। ସୋ ପିଲେ, ଏବେ ଯାହା ଯାହା ପଢ଼େଇଛି ତାକୁ ଭଲସେ ନୋଟ୍ କର, ହେଲା? ତମେ କେତେ ଜଣ କମେଣ୍ଟ କରି କହିଥିଲ, ସାର୍ କ୍ୱେଶ୍ଚନ୍ ବ୍ୟାଙ୍କର କ୍ୱେଶ୍ଚନ୍ ଟିକେ କରାନ୍ତୁ। ତ ତମ କଥା ରଖିକି ଆମେ କିଛି କ୍ୱେଶ୍ଚନ୍ ବ୍ୟାଙ୍କର କ୍ୱେଶ୍ଚନ୍ କରାଇଲୁ, fill in the blanks. Then ଆମେ ଆଗକୁ ଯାଇକି କ'ଣ କରିବୁ? ତମର MCQ question ବି ଡିସ୍କସ୍ କରିବୁ, ତା ସହିତ ସର୍ଟ ଆନ୍ସର୍ କ୍ୱେଶ୍ଚନ୍ ଆଉ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ର ବି ଆନ୍ସର୍ ଡିସ୍କସନ୍ କରିବୁ। ଓକେ ପିଲେ, so thank you for watching that video. Thank you, student.